ୱାର। ଏମିତି କୌଣସି ପରିବାର ନାହିଁ ଯେଉଁଠି ସମସ୍ୟା ନାହିଁ, କିନ୍ତୁ ସମସ୍ୟାକୁ ସୁଧାରି ଆଗକୁ ଯିବାକୁ ପଡ଼େ। ଏମିତି କୌଣସି ଦଳ ନାହିଁ ଯେଉଁଠି କନ୍ଦଳ ନାହିଁ। ତେବେ ସେହି କନ୍ଦଳ ନ ଥମିଲେ କ'ଣ ଦଳ ସତରେ ଚାଲିପାରିବ? କେତେବେଳେ ପଦବୀ ତ କେବେ ମନମାଳିନକୁ ନେଇ କନ୍ଦଳ। ଦେଶର ସର୍ବପୁରାତନ ଦଳକୁ ଏଇଥିପାଇଁ ବିପଦଗାମୀ କଲାଣି। ଯୁଦ୍ଧ ସ୍ଥିତି ଭିତରେ ଅନେକ ରାଜ୍ୟରେ କଂଗ୍ରେସର ସ୍ଥିତି ଦଳର ନେତା ଅନ୍ୟ ଦଳ ମୁହାଁ ହାତମୁଠାକୁ ଦୁର୍ବଳ କରାଉଛି। କୌଣସି ନିର୍ବାଚନ ପୂର୍ବରୁ ଅନ୍ୟ ଦଳ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସରେ କନ୍ଦଳ ଜନ୍ମ ନିଏ। ଅନେକ ବରିଷ୍ଠ ସଦସ୍ୟ ଏବେ ବି ଅଛନ୍ତି, ନେତା କି ନୀତି ନଥିବା ପରି କଂଗ୍ରେସର ଅବସ୍ଥା ହୋଇଛି। ଓଡ଼ିଶାରୁ ନୂଆଦିଲ୍ଲୀ ଯାଇ କଂଗ୍ରେସର ଦୁଇ ହେଭିୱେଟ୍ ନେତା ପ୍ରଦୀପ ମାଝୀ ଏବଂ ଭକ୍ତ ଦାସ ହାଇକମାଣ୍ଡଙ୍କୁ ଭେଟି ରାଜ୍ୟ ସଂଗଠନ ବାବଦରେ ଆଲୋଚନା କଲେ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ଭୁବନେଶ୍ୱର ବାସଭବନରେ ମେଳି ହେଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଏହି ମେଳିକୁ ଦଳର ହାଇକମାଣ୍ଡ ବୁଝାଇବାରେ ସକ୍ଷମ ହେବେ ନା ସଭାପତି ପରିବର୍ତ୍ତନ ସପକ୍ଷରେ ରହିବେ? ପଞ୍ଜାବରେ ପିସିସି ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀ ବଦଳିଲେ, ଶାସକ ହାତ ଥରିବା ଏଯାଏଁ ସ୍ଥିର ହୋଇନି। ରାଜସ୍ଥାନର ପୁରୁଣା ଅଶୋକ ଗେହଲତ, ସଚିନ ପାଇଲଟଙ୍କ ଶୀତଳ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ଟିଏସ୍ ସିଂଦେଓଙ୍କ ମଧ୍ୟରେ କଂଗ୍ରେସ ୱାରର ସମାଧାନ କ'ଣ? ହାଇକମାଣ୍ଡ ଏନେ କ'ଣ ନିଷ୍ପତ୍ତି ନେବେ ନା କଂଗ୍ରେସ ଏମିତି ତଳମୁହାଁ ହୋଇ ଚାଲିବ? ଅଧିକ ଆଲୋଚନା କରିବା। ପ୍ରଫେସର ଅମରେଶ୍ୱର ମିଶ୍ର, ବରିଷ୍ଠ ରାଜନୀତି ବିଶାରଦ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ଅମରେଶ୍ୱର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଅନେକ ରାଜ୍ୟରେ କଂଗ୍ରେସର ସ୍ଥିତି ଏମିତି, ଆଜି ଆପଣ ଓଡ଼ିଶାରେ ମଧ୍ୟ ସ୍ଥିତି ଦେଖୁଛନ୍ତି ଯେ ଦିଲ୍ଲୀ ମୁହାଁ ନିରଞ୍ଜନ ବିରୋଧୀ ମେଳି ଏବଂ ପିସିସି ପରିବର୍ତ୍ତନ ସପକ୍ଷରେ ଏ ଗୋଟେ ବଡ଼ ବିରୋଧ। କଂଗ୍ରେସର ସ୍ଥିତି କ'ଣ ବାସ୍ତବରେ ହେଉଛି କ'ଣ ହାଇକମାଣ୍ଡ ବୁଝିପାରୁନାହାନ୍ତି?
ନାଇଁ, ବଡ଼ କଥା ହେଲା ବର୍ତ୍ତମାନ କଂଗ୍ରେସର ନେତୃତ୍ୱର ଅଭାବ କହିବା, ଦୁର୍ବଳ ନେତୃତ୍ୱ। ଦ୍ୱିତୀୟ କଥା ହେଲା ଏଠି ପରିବାରବାଦ ରହିଛି ଏବଂ ରହୁଛି ମଧ୍ୟ। ବରିଷ୍ଠଙ୍କୁ ଏଠି ଅପମାନିତ କରାଯାଉଛି, ହତାଦର ମଧ୍ୟ କରାଯାଉଛି। ରାହୁଲ ଗାନ୍ଧୀ କଂଗ୍ରେସର କୌଣସି ଭଲ ପଦବୀରେ ନାହାନ୍ତି, କିନ୍ତୁ ମାନେ ତାଙ୍କ ସଂଗଠନରେ, କିନ୍ତୁ ସେ ଅସଫଳ ହେଉଛନ୍ତି ଯୁବକ ନେତାମାନଙ୍କୁ ତାଙ୍କ ସାଙ୍ଗରେ ନବା ପାଇଁ। ଆଚ୍ଛା, ଆପଣ ଯଦି ଲକ୍ଷ୍ୟ କରିବେ, ନଟବର ସିଂ ଯିଏ ପୂର୍ବତନ ବିଦେଶ ବ୍ୟାପାର ମନ୍ତ୍ରୀ ଥିଲେ, ସେ କହୁଛନ୍ତି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟଶୈଳୀକୁ କେହି ପସନ୍ଦ କରୁନାହାନ୍ତି। ଏଥିପାଇଁ ସେ ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଦାୟୀ କରିଛନ୍ତି। କପିଳ ସିବଲଙ୍କ ଘରେ ଯୋଉ ଅତର୍କିତ ଆକ୍ରମଣ କରାଗଲା, ସମସ୍ତେ ତାଙ୍କୁ ନିନ୍ଦା କରିଛନ୍ତି, ବରିଷ୍ଠ ନେତାକୁ ପସନ୍ଦ କରିନାହାନ୍ତି। କଂଗ୍ରେସ ନେତା ମନୀଷ ତିୱାରୀ, ଚିଦାମ୍ବରମ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି। ସେମାନେ କହୁଛନ୍ତି ଯେ ତିନୋଟି ଲୋକଙ୍କୁ ନେଇକି କଂଗ୍ରେସ ଦଳ ବର୍ତ୍ତମାନ ଆଗଉଛି, ଯାହାକୁ କେହି ପ୍ରାୟ ଗ୍ରହଣ କରୁନାହାନ୍ତି। ଆପଣ ଲକ୍ଷ୍ୟ କରନ୍ତୁ
ନା, କିନ୍ତୁ ସୋନିଆ ଗାନ୍ଧୀ ଅଛନ୍ତି, ରାହୁଲ ଗାନ୍ଧୀ ହୁଅନ୍ତି, ଅନେକ ଦଳର ବରିଷ୍ଠ ନେତା। ପ୍ରଫେସର ମିଶ୍ର, ନିଷ୍ପତ୍ତି ନେବାର ଅସୁବିଧା କ'ଣ? ପଞ୍ଜାବରେ ତ ସିଧାସଳଖ ସିଗ୍ନାଲ ଦେଲେ, ତାପରେ ବର୍ଷରେ ହାତ ଥରୁଛି, ଯାଏଁ ସୁଧାରି ପାରିଲେନି। ଏବେ ଓଡ଼ିଶାକୁ ନେଇ କ'ଣ ନିଷ୍ପତ୍ତି ନେବେ? ଏହା ବଦଳରେ ଦଳ ଯାଉଛି କୁଆଡ଼େ?
ଦଳ ତଳମୁହାଁ ହଉଛି। ତାର କାରଣ ହଉଛି ଓଡ଼ିଶାରେ ବାରମ୍ବାର ଆପଣ ଦେଖିଥିବେ ଯେ କଂଗ୍ରେସ ଦଳ ଯୋଉ ଦଳ ତାକୁ ଦଳ ବରିଷ୍ଠ ନେତାଙ୍କୁ ନେଇ ବସଉଛି ଦଳର ମୁଖ୍ୟ ଭାବରେ, ତାକୁ ଅନ୍ୟମାନେ ଗ୍ରହଣ କରୁନାହାନ୍ତି। ବାର ବାର ପରିବର୍ତ୍ତନ ହଉଛି, ଯାହାକି ଆପଣ ପଞ୍ଜାବର ପରିସ୍ଥିତି ଦେଖୁଛନ୍ତି। ତାର କାରଣ ହଉଛି କୌଣସି ଏଭଳି ନେତା ସେମାନେ ପାଉନାହାନ୍ତି ଯିଏକି ସମସ୍ତଙ୍କୁ ସାଙ୍ଗରେ ନେଇକରି ଯିବ। ତେଣୁ ଗୋଟେ ଦଳ କେତେବେଳେ ଆଗକୁ ଯାଏ, ଯେତେବେଳେ ମେଜରିଟି ଲୋକ ଗ୍ରହଣ କରିନାହାନ୍ତି ନେତା ଭାବରେ ଜଣଙ୍କୁ, ଯୋଉଠି କଂଗ୍ରେସର ଅଭାବ ରହୁଛି। ତେଣୁ ନିରଞ୍ଜନ ପଟ୍ଟନାୟକଙ୍କୁ ନିଆଯାଇଥିଲା, ସିଏ ଅସଫଳ ହେଲେ। ଯୁବ ନେତାଙ୍କୁ ନିଆଯାଇଥିଲା, ସିଏ ଅସଫଳ ହେଲେ। ପୁନର୍ବାର ସେ ନିରଞ୍ଜନ ପଟ୍ଟନାୟକଙ୍କୁ ନେଇଛନ୍ତି, ସେଠି ମଧ୍ୟ ବିରୋଧ ଆସୁଛି। ତେଣୁ ଆପଣ ଦେଖନ୍ତୁ, ଇଏ ଗୋଟେ ଏକ୍ସପେରିମେଣ୍ଟାଲ ବେସିସରେ କଂଗ୍ରେସ ଚାଲିଛି। କଂଗ୍ରେସ ମଧ୍ୟ ନିଜ ହାଇକମାଣ୍ଡ କହିଲେ କାହାକୁ ବର୍ତ୍ତମାନ ବୁଝାଯାଉଛି? ସୋନିଆ ଗାନ୍ଧୀଙ୍କୁ ଆପଣ କିମ୍ବା ଏବେ କହୁଛନ୍ତି ତାଙ୍କ ପରେ ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱ ନେବେ, ତାକୁ ସେମାନେ ଗ୍ରହଣ କରୁଛନ୍ତି କି? ତେଣୁ ହାଇକମାଣ୍ଡଙ୍କର ନିଷ୍ପତ୍ତି ଯେତେବେଳେ ବଡ ବଡ ବରିଷ୍ଠ ନେତାମାନେ ମଧ୍ୟ ଆଗରୁ ଅପୋଜ କରୁନଥିଲେ, ଏବେ ଅପୋଜ କଲେଣି। ତେଣୁ କଂଗ୍ରେସ ଦଳ ଭିତରେ ଗୋଟେ ସ୍ୱତନ୍ତ୍ର।
ପ୍ରଫେସର ମିଶ୍ର, କ୍ଷମତାକୁ ଆସିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଅନ୍ୟ ଦଳ, ଯେତେବେଳେ କି ରାଜନୀତି ଆମେ ଦେଖୁଛେ କୌଣସି ନିର୍ବାଚନ ପୂର୍ବରୁ, ସେତେବେଳେ କଂଗ୍ରେସ କ'ଣ କରୁଛି? ନୂଆ କନ୍ଦଳ ଜନ୍ମ ନେଉଛି, ସେ ଭିତରେ ସେମାନେ ବ୍ୟସ୍ତ।
ନ୍ୟାଚୁରାଲି, କାହିଁକିନା ସେମାନେ ଜାଣିଛନ୍ତି ଯେ ସେମାନେ କିଛି ପରେ ନିର୍ବାଚନ ଆଗକୁ ରହିବ। ନିର୍ବାଚନ ଆଗକୁ ରହିବ, ଭାରତୀୟ ଜନତା ପାର୍ଟି ତ ବର୍ତ୍ତମାନ କ୍ଷମତାରେ ଅଛି। ସେପଟେ ଯୋଉଗୁଡ଼ିକ ଦଳ ଅଛନ୍ତି, ଆଞ୍ଚଳିକ ଦଳ, ସେମାନେ ତାଙ୍କର ନିଜ ନିଜ ସ୍ଥାନରେ ସୁଦୃଢ ଅଛନ୍ତି। ଓଡ଼ିଶା କଥା ଆପଣ କୁହନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ଯୋଉ ସ୍ଥିତିରେ ଅଛି ତାକୁ ଦୋହଲେଇବାର କ୍ଷମତା କାହା ପାଖରେ ନାହିଁ। ଭାରତୀୟ ଜନତା ପାର୍ଟିର ଏଠି ମଧ୍ୟ ସେଭଳି କୌଣସି ସଂଗଠନ ଦୃଢ ହେଇନାହିଁ। ଏପଟେ କଂଗ୍ରେସ ତ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ହେବାରେ ଲାଗିଛି। ତେଣୁ ଏଠି ଓଡ଼ିଶାରେ ସେମାନେ କଣ କରିବେ? ଆଉ ଓଡ଼ିଶା କଥା ଛାଡ଼ନ୍ତୁ, ଦେଶର ଅବସ୍ଥା କଣ? ଦେଶରେ କଂଗ୍ରେସ ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନରେ, ଆପଣ ତ ନିଜେ ଉଦାହରଣ ଦେଲେ, ସବୁ ଜାଗାରେ ତାଙ୍କର କନ୍ଦଳ ଚାଲିଛି। କେହି କାହାକୁ ମାନେ ଗ୍ରହଣ କରିବାକୁ ପସନ୍ଦ
ନିହାତି, ଯେଉଁଠି ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଜଣଙ୍କ ସହିତ ବିବାଦ ଅଛି ଏବଂ ଯେଉଁଠି ନାହିଁ ସତ୍ତାକୁ ଆସିବା ପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଛଟପଟ ହେବା ବା ଗତଥର ଦେଖିଛନ୍ତି ଆପଣ, ଏଇଥିପାଇଁ ତୃତୀୟ ନମ୍ବରକୁ ଆସିଲା ପଞ୍ଚାୟତ ନିର୍ବାଚନରେ ମଧ୍ୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଯାହାର ଫାଇଦା ମାରିଲା। କିନ୍ତୁ ଏବେ ବି ଲେସନ ଅଛି କିଛି ଶିଖିବା ପାଇଁ ପ୍ରଫେସର ମିଶ୍ର ଏମାନଙ୍କ ପାଇଁ?
ନାଇଁ, କଥା ହେଲା ଆପଣ ଗୋଟେ କଥା ମନେ ରଖନ୍ତୁ, ଯେକୌଣସି ଦଳ, କୌଣସି ଦଳ ଯେତେବେଳେ କ୍ଷମତାକୁ ଆସେ, ସେ ଯଦି ଲୋକମାନଙ୍କର ପ୍ରୋବ୍ଲେମ୍ସ ଅଛି ତାକୁ ସମାଧାନ ନ କରେ, ଦେଶକୁ ଅଗ୍ରଗତି ପଥରେ ନେବାକୁ ଚେଷ୍ଟା ନ କରେ, ନିଜର ସ୍ୱାର୍ଥ ପାଇଁ କେବଳ ଦଳରେ ରହେ ଏବଂ ନିଜେ କେମିତି କଣ କେମିତି ତାର ନିଜର ଇଣ୍ଟରେଷ୍ଟ ସମାଧାନ ସେ କଥା ଦେଖେ, ତାହେଲେ ସେଠି ଦଳ ଆଗେଇବ ନାହିଁ।
ଠିକ ଅଛି ପ୍ରଫେସର ମିଶ୍ର, ଏଠି ଭକ୍ତ ଦାସ, ପ୍ରଦୀପ ମାଝୀ ଏମାନଙ୍କର ପ୍ରତିକ୍ରିୟା ସିଧାସଳଖ ଆସୁଛି ଯେ ଓଡ଼ିଶାରେ ମଧ୍ୟ ପିସିସି ନେତୃତ୍ୱ ପରିବର୍ତ୍ତନ ହେବା ଦରକାର, ସେଇଥିପାଇଁ ସେମାନେ ଦିଲ୍ଲୀ ମୁହାଁ। ଅର୍ଥାତ୍ ଏ ଭିତରେ କ'ଣ କିଛି ଚିତ୍ର ବଦଳିଛି କି, ଆପଣ କ'ଣ ଲକ୍ଷ୍ୟ କରିଛନ୍ତି?
ନାଇଁ, ମୁଁ ଭାବୁନି ଏମିତି ଗୋଟେ ବଡ ଚିତ୍ର ବଦଳି ଯାଉଛି। ଏମାନେ ସବୁବେଳେ ନିଶ୍ଚିତ ଭାବେ ଅପୋଜିସନ ତାଙ୍କର ରହିଛି, ତାଙ୍କ ଭିତରେ କନ୍ଦଳ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ତାଙ୍କର ହାଇକମାଣ୍ଡ କନଭିନ୍ସ ନୁହନ୍ତି, ସେମାନେ କନଭିନ୍ସ କରିପାରୁନାହାନ୍ତି ଯେ ପ୍ରଥମ କଥା ହେଲା ଆପଣ ଯାହାକୁ ବି ହାଇକମାଣ୍ଡ ଭାବେ ନିଅନ୍ତୁ, ସେ ଦଳର ହାଇକମାଣ୍ଡ ଯଦି କନଭିନ୍ସ ନ ହେବେ ତାହେଲେ ସେ ଦଳର ମୁଖ୍ୟ ଅନ୍ୟ କୌଣସି ରାଜ୍ୟର ମୁଖ୍ୟଙ୍କୁ ପରିବର୍ତ୍ତନ କରନ୍ତି ନାହିଁ।
ମୋକିମଙ୍କ ବାସଭବନରେ ମେଳି ଏ ୱାରକୁ ଆହୁରି ବଢେଇବ ପ୍ରଫେସର ମିଶ୍ର?
ଶୁଣାଗଲାନି।
ମୋକିମଙ୍କ ବାସଭବନର ଆଜିର ଏ ମେଳି ଏ ୱାରକୁ ଆଗକୁ ବଢେଇବ କଂଗ୍ରେସର?
ନା ନା, ମେଳି ତ ସବୁବେଳେ ହଉଛି, ମେଳି ତାଙ୍କର ରହିବ। କଂଗ୍ରେସର ଫାଙ୍କ ବଢିପାରେ, ଯେକୁ ସମାଧାନ ସେମାନେ କରିବେ ମୋତେ ଜଣା ପଡୁନାହିଁ। କାରଣ ସେ ଯୋଉ ମେଳି କରୁଛନ୍ତି ସେଠି ଗୋଟେ ସର୍ବସମ୍ମତି କ୍ରମେ ଗୋଟେ ନେତା ବାହାର କରିବେ କି ପ୍ରସଙ୍ଗ ବଡ ସେଠି ରହୁଛି। ଯଦି ତା ନ କରିପାରିବେ ଏ ମେଳିର କିଛି ମୂଲ୍ୟ ନାହିଁ। ତେଣୁ ଯେତେବେଳେ ଗୋଟେ ଦଳଟେ ଗଠିତ ହେଇଥିଲା, ବହୁ ପୁରାତନ ଦଳ, ସେମାନେ ନିଜେ ନିଜ ଭିତରେ କନ୍ଦଳ କରି ଭାଙ୍ଗି ସାରିଲେଣି, ଆହୁରି ମଧ୍ୟ ଆଗକୁ ଭାଙ୍ଗିଦେବେ, ଏଇଟା ଆମେ ସମସ୍ତେ ଉପଲବ୍ଧ କରୁଛୁ। ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦୃଢ ରହିଛି, ଏହାର ଫାଇଦା ତ ନିଶ୍ଚୟ ତାଙ୍କ ପାଖକୁ ଯିବ।
ନିହାତି, ଗୋଟିଏ ଦଳର କନ୍ଦଳ ଅନ୍ୟ ଦଳକୁ, ଇଏ ଭୋଟରଙ୍କ କଥା ଏବଂ ନେତା ବାଛିବାର କଥା, ନୀତିର କଥା। ଯେତେବେଳେ ଗୋଟିଏ ଦଳରେ ହିଁ କନ୍ଦଳ ଆସେ, ସେମାନେ ଦେଶକୁ ସମ୍ଭାଳିବେ କ'ଣ? ଦଳ ସମ୍ଭାଳିବା ପାଇଁ ହାଇକମାଣ୍ଡଙ୍କ ତରଫରୁ କୌଣସି ନିଷ୍ପତ୍ତି ଏଠି ସେମାନଙ୍କୁ ଫଳାଫଳ ଦେଇପାରୁନି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ଅମରେଶ୍ୱର ମିଶ୍ର, ବରିଷ୍ଠ ରାଜନୀତି ବିଶାରଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ। ତେବେ ଆଗକୁ କଂଗ୍ରେସ ଏଥିରୁ କ'ଣ ଶିକ୍ଷା ପାଉଛି ନା ପୁଣି ଥରେ ତଳକୁ ଯାଉଛି, ତା ଉପରେ ନଜର ରହିବ।